ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆମ ମାତୃଭାଷା ହେଲେ ମଧ୍ୟ ଆମେ ଓଡ଼ିଆରେ ରେଜଲ୍ଟ ଭଲ କରିପାରୁନାହାନ୍ତି। କାହିଁକି ନା ଆମେ ଏହାକୁ ଗୁରୁତ୍ୱ ଦେଉନାହୁଁ। ଯେଭଳି କଥାରେ ଅଛି, ଗାଁ କନିଆ ସିଙ୍ଗାଣି ନାକି। ଯେ ହଁ, ଓଡ଼ିଆ ଆମ ମାତୃଭାଷା, ଆମେ ଓଡ଼ିଆରେ କଥା ହେଉଛୁ, ଓଡ଼ିଆ ସବୁ କରିଦେବି, ହଁ ଠିକ୍, କିନ୍ତୁ ତାର ସାମାନ୍ୟ ଟିକେ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ କି ଆମର ସେଇ ବ୍ୟାକରଣ ଭିତରେ ଅଛି, ଗ୍ରାମାର ଭିତରେ ଅଛି। ସେ ଗ୍ରାମାରକୁ ଯଦି ଆମେ ଟିକେ ବୁଝିନେବା, ତାହେଲେ ଆମେ ଯେକୌଣସି ଏକ୍ଜାମ୍ ହେଉ, ଆପଣ ପରୀକ୍ଷା ଦେଉଛନ୍ତି, କମ୍ପିଟେଟିଭ୍ ଆଟେଣ୍ଡ କରୁଛନ୍ତି ବା ନିଜର କ୍ଲାସ୍ ପରୀକ୍ଷା ଦେଉଛନ୍ତି, ତା ଦେହର ନିଶ୍ଚିତ 100% ଭଲ କରିବେ। ତାହେଲେ ଆଜି ଆମେ ଜାଣିବା ଧ୍ୱନି ଓ ଶବ୍ଦ। ସେଇ ବ୍ୟାକରଣ ବହିରେ ଯେଉଁ ଅଛି, ବ୍ୟାକରଣରେ ଯେଉଁ ଅଛି, ଗ୍ରାମାରରେ ଯେଉଁ ଅଛି ଧ୍ୱନି ଆଉ ଶବ୍ଦ, ସେଇ ବିଷୟରେ ଆଜି ଆମେ ଜାଣିନେବା। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଏହିପରି ଆମେ ଗ୍ରାମାରରେ ଅନେକ କଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ 10ଟି ଭିଡ଼ିଓ ଅଛି, ଦେଖିବା। ପ୍ରଥମେ ଜାଣିବା ଧ୍ୱନି। ଧ୍ୱନି ହେଉଛି ପ୍ରକୃତି ରାଜ୍ୟର ସବୁବେଳେ କିଛି ନା କିଛି ଧ୍ୱନି ସୃଷ୍ଟି କରିଥାଏ। ପ୍ରକୃତି କହିଲେ ବଣ, ଜଙ୍ଗଲ, ପାହାଡ଼, ପର୍ବତ, ଝରଣା। ଝରଣା ଝରିଲେ ଝରଝର ଶବ୍ଦ, ପବନ ବୋହିଲେ ସୁ ସୁ ଶବ୍ଦ, ପତ୍ରରେ ପତ୍ର ଘଷି ହେଲେ ଗୋଟେ ମର୍ମର ଶବ୍ଦ ଶୁଭେ, ଡାଳରେ ଡାଳ ବାଜିଲେ ଘଷି ହେଲେ ମଡ଼ମଡ଼ ଶବ୍ଦ ଶୁଭେ, ଘଡ଼ଘଡ଼ି ମାରିଲେ ଘଡ଼ଘଡ଼ ଶବ୍ଦ ଶୁଭେ। ଏଇଭଳି ପ୍ରକୃତିରେ ଅନେକ ଶବ୍ଦ। ଏହିସବୁ ଶବ୍ଦକୁ ଆମେ କ'ଣ କହିବା? ଧ୍ୱନି। ଏହିପରି ସବୁ ଧ୍ୱନି ସୃଷ୍ଟି ହେଉଛି। ଡିକୋଡ଼ିଂ, ଆମେ ଡିକୋଡ଼ିଂ କରିନେଉଛନ୍ତି ସାଙ୍ଗେ ସାଙ୍ଗେ, କ'ଣ ନା ଏଇଟା ଘଡ଼ଘଡ଼ି ହେଲା, ଏଇଟା ମଡ଼ମଡ଼ ହେଲା, ଡାଳଟା ଭାଙ୍ଗିଗଲା ମଡ଼ମଡ଼ ହେଇକି, ଏଇ ପବନଟା ସୁ ସୁ ବୋହିଲା। ଆମେ ସୁ ସୁ କହିଲେ ଆମେ ପବନ ବୋହେ ବୋଲି ଡିକୋଡ଼ିଂ କରୁଛନ୍ତି, ଜାଣିପାରୁଛନ୍ତି। ସେଇଭଳି ପ୍ରତ୍ୟେକ ଜୀବ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି, ବିଭିନ୍ନ ଧ୍ୱନିର ପ୍ରୟୋଗ କରିଥାନ୍ତି। ଭାଷା ପ୍ରକାଶିତ ହେବା ପାଇଁ ଦୁଇଟି ରୂପ ରହିଥାଏ। କେମିତି ନା ଗୋଟେ ହେଉଛି କଥିତ, ଅନ୍ୟଟି ହେଲା ଲିଖିତ। ଆମେ କହିଲେ ଭାଷା ବୁଝି ହେଉଛି ଏବଂ ଲେଖିଲେ ମଧ୍ୟ ପଢ଼ିକି ତାକୁ ବୁଝି ହେଉଛି। ଯେତେବେଳେ ଧ୍ୱନି ଲିଖିତ ରୂପ ଧାରଣ କରେ, ତାକୁ ବର୍ଣ୍ଣ କୁହନ୍ତି। ଦେଖିଲ, ଆମେ ଯେଉଁ କଥା କହୁଛନ୍ତି ସେଟାର ଧ୍ୱନି ଭାଷା। ସେ ଯେତେବେଳେ ଲେଖାଯାଉଛି, ତାକୁ ଆମେ ବର୍ଣ୍ଣ କହୁଛନ୍ତି ବା ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି। ବର୍ଣ୍ଣ ବା ଲିପି ଏକ ନିର୍ଦ୍ଦିଷ୍ଟ ରୂପ ବା ଆକୃତି, ରଙ୍ଗ ଗ୍ରହଣ କରିଥାଏ। ବର୍ଣ୍ଣ ବା ଲିପିକୁ ଦେଖି ହୁଏ। ବର୍ଣ୍ଣ ଓ ଲିପିର ଅଦୃଶ୍ୟ ରୂପକୁ ଧ୍ୱନି କୁହାଯାଏ। ଧ୍ୱନିଟା ହେଉଛି ଅଦୃଶ୍ୟ, ବର୍ଣ୍ଣ ଆଉ ଲିପି ଯେଉଁଟା ତାକୁ ଆମେ ଦେଖି ହେଉଛି। ଭାଷାରେ ସର୍ବନିମ୍ନ ଏକକକୁ ଧ୍ୱନି କୁହନ୍ତି। ଭାଷାର ସର୍ବନିମ୍ନ ଯେଉଁ ଏକକ ରହୁଛି, ତାକୁ ଧ୍ୱନି। ଏହି ଧ୍ୱନି ପଦ୍ଧତି ବଦ୍ଧ ଭାବରେ ମଣିଷ ମୁହଁରୁ ପ୍ରକାଶିତ ହୋଇଥାଏ। ଯେକୌଣସି ପଶୁ ପକ୍ଷୀ ମୁହଁରୁ ଧ୍ୱନି ବାହାରୁଛି। ମଣିଷ ବୁଦ୍ଧିମାନ ପ୍ରାଣୀ ହୋଇଥିବାରୁ ଧ୍ୱନିକୁ ରୂପ ଦେବା ପାଇଁ ବାହାର କଲା ବର୍ଣ୍ଣ ଓ ଲିପି। ଏଇ ଯେଉଁ ଧ୍ୱନିକୁ ପ୍ରଥମେ ଦେଖନ୍ତୁ, ଯେଉଁମାନେ ଠରାଠରି ହେଉଥିଲେ, ଉଁ ଆଁ ହେଉଥିଲେ, ବଣ ଜଙ୍ଗଲରେ ରହୁଥିଲେ ଆଦିମ ମଣିଷ। ତାପରେ ଧୀରେ ଧୀରେ ସେମାନେ ସବୁ କାଦୁଅରେ, ଗଛ ଇଏରେ ସବୁ ଲେଖିଲେ, ଛେଲିରେ, ତାଳପତ୍ରରେ ଲେଖି ଲେଖି ଆଜି ଆମେ ପ୍ରେସ୍ ମିଡ଼ିଆ ଇଏରେ ବାହାରିଛନ୍ତି, ପହଞ୍ଚିଲେଣି। ତେଣୁ ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ବର୍ଣ୍ଣ ବା ଲିପି ରୂପ ଦିଆଗଲା। ଲେଖିବା ପାଇଁ ଏହାକୁ ବର୍ଣ୍ଣ ବା ଲିପିର ରୂପ ଦିଆଗଲା। ତେଣୁ ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ଆମେ ପ୍ରଭେଦ କ'ଣ ଜାଣିବା। ମୁହଁରୁ ଉଚ୍ଚାରିତ ହେଲେ ତା ଧ୍ୱନି, ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ସୁତରାଂ ବର୍ଣ୍ଣ ଅର୍ଥ ରୂପ ବା ଚିହ୍ନ। ଅ ଆ କ ଖ ଆମେ ଲେଖୁଛନ୍ତି, ଏହା କହିଦେବା ଅ ଆ କ ଖ ଗ ଘ ଏମିତି ସବୁ ଆମେ ଡାକିଯିବା ଯେତେବେଳେ, ସେ ହେଲା ଧ୍ୱନି ସୃଷ୍ଟି ହେଉଛି। ଆମେ ସେଇ ଅ ଆକୁ ଯଦି କ ଖକୁ ଲେଖିବା, ସେ ହେଉଛି କ'ଣ ହେବ ନା ଲିଖିତ ହେଇଗଲା। ଯାହା ଲେଖି ରଖୁ ତାହା ବର୍ଣ୍ଣ ବା ଲିପି। ଲେଖିଦେଲେ ବର୍ଣ୍ଣ ବା ଲିପି। ବର୍ଣ୍ଣ ବା ଲିପି ଅନେକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିଥାଏ। ଆମେ ସେଗୁଡ଼ିକୁ କହୁ ଅକ୍ଷର, ଅର୍ଥାତ୍ ନ କ୍ଷର ଅକ୍ଷର, ନ କ୍ଷର ଅକ୍ଷର। ତାପରେ ଦେଖିବା ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରାହେଇଛି। ବର୍ଣ୍ଣକୁ ଦୁଇ ଭାଗରେ କରାହେଇଛି, ଗୋଟେ ସ୍ୱର ବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକ ହେଲା ସ୍ୱର୍ଣ୍ଣ ବର୍ଣ୍ଣ। ଅନ୍ୟର ସାହାଯ୍ୟ ନେବେନି, ସେ ଆପେ ଆପେ ଉଚ୍ଚାରଣ ହେବେ। ତେଣୁ କିଏ କିଏ ନା ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ, 11ଟି ସ୍ୱରବର୍ଣ୍ଣ। ତେଣୁ ଏଇ ସ୍ୱରବର୍ଣ୍ଣ ମଧ୍ୟ ଦୁଇ ପ୍ରକାର ଅଛି, ଗୋଟେ ଶୁଦ୍ଧ ସ୍ୱର, ଗୋଟେ ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର କ'ଣ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକ ଶୁଦ୍ଧ ସ୍ୱର।
ଜିହ୍ୱା ମାନେ ଜିଭ ଆଉ ଓଠ, ତାର କିଛି ପରିବର୍ତ୍ତନ ହେବ ନାହିଁ। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଓ, ଏସବୁ ହେଲା ଆପଣ ଶୁଦ୍ଧ ସ୍ୱର। ସଂଯୁକ୍ତ ସ୍ୱର କେଉଁ ଗୁଡ଼ାକ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାହାକୁ ସଂଯୁକ୍ତ ସ୍ୱର କୁହନ୍ତି। ଓଠର ପରିବର୍ତ୍ତନ ସାମାନ୍ୟ ହେବ, ଯଥା ଐ, ଅ ଯୁକ୍ତ ହର୍ଷେଇ ଐ, ପରିବର୍ତ୍ତନ ହେଲା। ଔ, ଅ ଯୁକ୍ତ ହର୍ଷଉ ଔ। ଏହି ସଂଯୁକ୍ତ ସ୍ୱରକୁ ମିଶ୍ରିତ ସ୍ୱର ମଧ୍ୟ କୁହାଯାଏ। ଏଟା ମିଶିକି ରହିଛି, ଅ ହର୍ଷେଇ ଐ, କାରଣ ଏହା ଏକ ସ୍ୱର ଧ୍ୱନିରେ ସେଗୁଡ଼ିକ ଉଚ୍ଚାରିତ ହୋଇଥାଏ। ତାପରେ ବ୍ୟଞ୍ଜନ ବର୍ଣ୍ଣ ତ ଆପଣ ଜାଣିଛନ୍ତି। ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଇ ଯେଉଁ ସ୍ୱରବର୍ଣ୍ଣ 11ଟି ରହିଲା, ତାର ସାହାଯ୍ୟ ନ ନେଲେ ଏଗୁଡ଼ାକ ଉଚ୍ଚାରଣ ହେଇପାରିବ ନାହିଁ। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତନ, ପ, ଫ, ବ, ଭ, ମ, ଜ, ର, ଳ, ଓ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ, ହ, କ୍ଷ। ତେଣୁ ଉଦାହରଣ, କ ବର୍ଣ୍ଣ ଉଚ୍ଚାରଣ କଲେ ଦେଖ, ଆମେ ଯଦି କ କହୁଛନ୍ତି, କ ସହିତ ଅ ସ୍ୱରବର୍ଣ୍ଣର ସାହାଯ୍ୟ ଲୋଡ଼ିବାକୁ ହୁଏ। କ ହବ କ, କ, କରେ ହଳନ୍ତ ଯୁକ୍ତ ଅ, କ। ସେହିପରି ଖ, ଖ ଯୁକ୍ତ ଅ, ଖ। ଗ, ଗରେ ହଳନ୍ତ ଗ ଯୁକ୍ତ ଅ, ଗ। ଘ, ଘ ଯୁକ୍ତ ଅ, ଘ। ଏମିତି ଇତ୍ୟାଦି ଆମେ ଲେଖିପାରିବା। ଏ ସ୍ୱରବର୍ଣ୍ଣର ସାହାଯ୍ୟ ନେଲେ ଆମେ ଏହାକୁ ଉଚ୍ଚାରଣ କରିପାରିବା, ତାହା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆଉ ଗୋଟେ ଆସିଲା କ'ଣ ନା ଆଶ୍ରୟୀ ସ୍ୱର। ଦେଖନ୍ତୁ, ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସ୍ୱରକୁ ଆଶ୍ରୟ କରି ଏଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଯଥା କ, ଖ, ଗ, ଘ ଇତ୍ୟାଦି। କ ଯୁକ୍ତ ଅ କ, କ ଯୁକ୍ତ ଆ କା, କ ଯୁକ୍ତ ଇ କି, କ ଯୁକ୍ତ ଦୀର୍ଘ ଇ କ ଦୀର୍ଘ ଇ। ତେଣୁ ଏଇଭଳି ଇତ୍ୟାଦି ଆମେ ଲେଖିପାରିବା। ଏହାକୁ ନେଇକି ସିଏ ଉଚ୍ଚାରିତ ହେବ। ଏବେ ଆଉ କେତୋଟି ଉଦାହରଣ ଦେଖିବା, ଯେମିତି ହଠାତ୍, ଠିକ୍, ଆବାକ ଇତ୍ୟାଦି। ହଠାତ୍ ଏଥିରେ ବ୍ୟଞ୍ଜନ ଧ୍ୱନି ତ, ଏହା ପୂର୍ବରୁ ଠ ସହିତ ଆ ଯୋଗ ହେଇଛି, ସୁତରାଂ ତ ସେଇ ଆକୁ ଆଶ୍ରୟ କରି ଉଚ୍ଚାରିତ ହୋଇପାରୁଛି। ସେହିପରି ଠିକ୍ ଶବ୍ଦରେ ଥିବା କ ଧ୍ୱନି ପୂର୍ବ ଆଶ୍ରୟ ସ୍ୱର ଇ ଯୋଗେ ଏବଂ ଆବାକ ଶବ୍ଦରେ ଥିବା କ ଧ୍ୱନି ପୂର୍ବ ଆଶ୍ରୟ ସ୍ୱର ଆ ଯୋଗେ ଉଚ୍ଚାରିତ ହୋଇପାରୁଛି। ତାପରେ ଜାଣିବା ଆଶ୍ରୟୀ ସ୍ୱର କାହାକୁ କୁହାଯାଏ। ଦେଖନ୍ତୁ, ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସ୍ୱରକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥିବାରୁ ସେହି ସ୍ୱର ଗୁଡ଼ିକୁ ଆଶ୍ରୟୀ ସ୍ୱର କୁହାଯାଏ। ଆଶ୍ରୟ ସ୍ୱର କେତେ ପ୍ରକାର, ପୁଣି କ'ଣ କ'ଣ ନା ଏହା ହେଉଛି ଦୁଇ ପ୍ରକାର, ପୂର୍ବ ଆଶ୍ରୟ ସ୍ୱର, ପର ଆଶ୍ରୟ ସ୍ୱର। ପୂର୍ବରୁ ଆଶ୍ରୟ ନେଉଥିବ, ନହେଲେ ପରେ ଆଶ୍ରୟ ନେବ। ପୂର୍ବ ସ୍ୱରକୁ ଆଶ୍ରୟ କରି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହେଲେ ସେହି ସ୍ୱରକୁ ପୂର୍ବ ଆଶ୍ରୟ ସ୍ୱର କୁହାଯାଏ। ଆଶ୍ରୟ ସ୍ୱର ପରେ ଥିବା ବ୍ୟଞ୍ଜନ ଧ୍ୱନି ହଳନ୍ତ ଯୁକ୍ତ ହୋଇଥାଏ। ହଠାତ୍ ଶବ୍ଦର ଠରେ ଥିବା ଆ ପୂର୍ବ ଆଶ୍ରୟ ସ୍ୱର ହୋଇଥାଏ। ସର୍ବଦା ବ୍ୟଞ୍ଜନ ଧ୍ୱନି ପରସ୍ପରକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥାଏ। ଯଥା ରାମ, ଏହି ଶବ୍ଦରେ ର ଧ୍ୱନି ଆକୁ ଆଶ୍ରୟ କରିଛି ଏବଂ ମ ଧ୍ୱନି ଅକୁ ଆଶ୍ରୟ କରି ଉଚ୍ଚାରିତ ହୋଇଛି, ଯଥାକ୍ରମେ ରା ମ ହୋଇଛି। ସ୍ୱର ଓ ବ୍ୟଞ୍ଜନ ଧ୍ୱନି ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ଜାଣିବା। ସ୍ୱର ଧ୍ୱନି ସର୍ବଦା ସ୍ୱାଧୀନ, କାହାର ଆଶ୍ରୟ ନ ନେଇ ଏଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଅ ଠାରୁ ଔ ପର୍ଯ୍ୟନ୍ତ ଧ୍ୱନି ଗୁଡ଼ିକ ସ୍ୱର ଧ୍ୱନି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସର୍ବଦା ସ୍ୱର ଧ୍ୱନି ଉପରେ ନିର୍ଭରଶୀଳ ହୋଇଥାନ୍ତି, ତେଣୁ ବିନା ସ୍ୱରର ସାହାଯ୍ୟରେ ଏଗୁଡ଼ିକ ଉଚ୍ଚାରିତ ହୁଅନ୍ତି ନାହିଁ। ଏଗୁଡ଼ିକ ସର୍ବଦା ଆଶ୍ରୟୀ ସ୍ୱର ଦରକାର କରନ୍ତି। ବ୍ୟଞ୍ଜନ ବର୍ଣ୍ଣର ବିଭିନ୍ନ ବିଭାଗୀକରଣ ହେଇଛି। ସେଇ ଯେଉଁ ବିଭାଗୀକରଣ ହେଇଛି, ତାକୁ କ'ଣ ହେଇଛି ନା ସ୍ୱର ଧ୍ୱନିର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକ ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପ ବ୍ୟଞ୍ଜନ ବର୍ଣ୍ଣ। ଦେଖ, କ ଗୋଟିଏ ବ୍ୟଞ୍ଜନ ଧ୍ୱନି, ଅ ଗୋଟିଏ ସ୍ୱର ଧ୍ୱନି। କ ଯୁକ୍ତ ଅ, ଅତଏବ କ ହେଇଛି, ବ୍ୟଞ୍ଜନ ବର୍ଣ୍ଣ ହେଇଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସାଧାରଣ ଦୁଇ ଭାଗରେ, ଗୋଟେ ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ଅବର୍ଗ ବ୍ୟଞ୍ଜନ ଭିତରେ ଆମେ ଜାଣିବା କ'ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ କିମ୍ବା ଓଷ୍ଠକୁ ସ୍ପର୍ଶ କରିଥାଏ, ସେଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ କୁହନ୍ତି। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ। ଉଚ୍ଚାରଣ ସ୍ଥାନ ଅନୁସାରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ 5 ଭାଗରେ ବିଭକ୍ତ ହୋଇଛି। ଗୋଟେ କ, ଚ, ଟ, ତ, ପ, କଚଟ ତପ। କ ବର୍ଗ କ, ଖ, ଗ, ଘ, ଉ, ୟାକୁ କଣ୍ଠବର୍ଣ୍ଣ, ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠରୁ ହୁଏ। ସେମିତି ଚ ବର୍ଗ ଚ, ଛ, ଜ, ଝ, ନିୟ, ତାଲବ୍ୟ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ତାଳୁରୁ ହୋଇଥାଏ। ସେମିତି ଟ ବର୍ଗ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା ବା ଉପର ଦାନ୍ତ ମାଢ଼ିରୁ ହୋଇଥାଏ, ଉପର ପଟ ଦାନ୍ତ ମାଢ଼ିରୁ ହୋଇଥାଏ। ସେମିତି ତ ବର୍ଗ ତ, ଥ, ଦ, ଧ, ଦନ୍ତେନ, ଏହାର ଦନ୍ତ୍ୟ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ହେଉଛି ତା ଦାନ୍ତରୁ ହୋଇଥାଏ।
ଯେମିତି ପ ବର୍ଗ, ପ ଫ ବ ଭ ମ, ଏଟା ହେଉଛି ଓଷ୍ଠ୍ୟ ବର୍ଣ୍ଣ, ଉଚ୍ଚାରଣ ସ୍ଥାନ ଓଠରୁ ହେଇଥାଏ। ଆଉ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଲା, 25ଟି ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତକୁ ବାଦ ଦେଲେ ଅନ୍ୟ ବ୍ୟଞ୍ଜନ ଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ହେଇଥାଏ। ତାକୁ ତିନି ଭାଗରେ ଭେଦ କରାଯାଇଛି: ଅନ୍ତସ୍ଥ ବର୍ଣ୍ଣ, ଉଷ୍ଣ ବର୍ଣ୍ଣ ଆଉ ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କ'ଣ? ଜ, ୟ, ର, ଳ, ଲ, ଓ। ଉଷ୍ଣ ବର୍ଣ୍ଣ କ'ଣ? ସ, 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 ହ, କ୍ଷ। ଆୟୋଗ ବର୍ଣ୍ଣ କ'ଣ ନା କଂ, ଯେଉଁଟାକି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ସେଇଟା ହେଉଛି ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ ହେଉଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଟା ଆମେ ଜାଣିଲେ। ତାପରେ ହେଉଛି ଉପଧ୍ୱନି। ଧ୍ୱନିର ନିକଟତର ବା ପ୍ରାୟ ଅନୁରୂପ ଧ୍ୱନିକୁ ଉପଧ୍ୱନି କୁହନ୍ତି। ଡ, ଚ ଏଇ ଧ୍ୱନିର ଯଥାକ୍ରମେ ଉପଧ୍ୱନି ହେଉଛି ଡ, ଡ। ଡ ଓ ଜ ଢ ଏହି ଦୁଇ ବର୍ଣ୍ଣର ଅଧବିନ୍ଦୁ ଯୁକ୍ତ ହୁଏ। ଦେଖ, ଡ ଲେଖୁଛନ୍ତି, ଢ ଲେଖୁଛନ୍ତି, ବିନ୍ଦୁ ଯୋଉ ହେଉଛି ଫଳରେ ଡ ଢ ବର୍ଣ୍ଣ ଡ ଢ ଠାରୁ ଟିକିଏ ଅଲଗା ଉଚ୍ଚାରଣ ହୁଏ। ଡ ଢ ଉଚ୍ଚାରଣ ମୂର୍ଦ୍ଧାକୁ ଜିଭ ସ୍ପର୍ଶ କଲାବେଳେ ଢ ଢ ବର୍ଣ୍ଣ ଦ୍ୱୟ ଉଚ୍ଚାରଣ ବେଳେ ମୂର୍ଦ୍ଧାକୁ ଜିଭ ସ୍ପର୍ଶ କରେ ନାହିଁ, ଫଳରେ ବାୟୁ ତାଡ଼ିତ ହୋଇଥାଏ। ଦେଖ, ଡବା ଲେଖିଲେ ଡବା, ବାଡ଼, ଏହି ଦୁଇଟି ଶବ୍ଦ ଉଚ୍ଚାରଣ ପୃଥକ। ଆମେ ଡବା କହୁଛନ୍ତି, ଦେଖ ତମ ପାଟିରେ କୁହ ଧୀରେ, ଡ ବା, ବାଡ଼ କେମିତି ହେଉଛି? ଢମ, ମଡ଼, ଏଇ ଦୁଇଟି ଶବ୍ଦ ଉଚ୍ଚାରଣ ପୃଥକ ହେଉଛି। ତେଣୁ ସେଇଭଳି ଆମେ ଜାଣିଲେ ଏଇ। ତାପରେ ରହିଲା ପରେ ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଅଯୋଗବାହ ବର୍ଣ୍ଣ ଓ ତା ପରବର୍ତ୍ତୀ କଥା ଆମେ ସବୁ ଜାଣିବା। ଧନ୍ୟବାଦ।